ପୁଣି ଥରେ ଆଉ ଏକ ଜାହାଜ ଗିରଫ। ପାରାଦୀପ ବନ୍ଦରରେ ଗିରଫ ହେଲା ଏମ୍ଭି ମ୍ୟାଗ୍ନେଟ୍ ଟିମ୍ ନାମକ ଜାହାଜ। ରୁଷିଆରୁ କୋଇଲା ଆଣି ପାରାଦୀପ ଆସିଥିଲା। ହାଇକୋର୍ଟର ନିର୍ଦ୍ଦେଶରେ ଗିରଫ କରାଯାଇଛି। କୋର୍ଟର Silk Road Shipping and Chartering Limited କମ୍ପାନୀର ବକେୟା ଟଙ୍କା ପାଇବା ନେଇ ମାମଲା ହୋଇଥିଲା। କୋର୍ଟର ନିର୍ଦ୍ଦେଶ କ୍ରମେ ଗତକାଲି ଜାହାଜକୁ ଗିରଫ କରାଯାଇଛି। ଏହି ଜାହାଜ ଉପରେ 2,11,82,656 ଟଙ୍କା ବକେୟା ରହିଛି। ଏହି ଟଙ୍କା ନଦେବାରୁ Silk Road Shipping and Chartering ସଂସ୍ଥା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ହାଇକୋର୍ଟର ବିଚାରପତି ତଥା ଆଡମିରାଲ୍ଟି ଜଷ୍ଟିସ୍ ଭି ନରସିଂହ ମାମଲାର ତ୍ୱରିତ ବିଚାର କରି ଜାହାଜକୁ ଗିରଫ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ଜାହାଜର ମାଲିକଙ୍କୁ ମଧ୍ୟ ଜବାବ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଡିସେମ୍ବର 1ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବା ପର୍ଯ୍ୟନ୍ତ ଜାହାଜ ପାରାଦୀପ ବନ୍ଦରର ଆଙ୍କ୍ରେଜରେ ରହିବ। ଆବେଦନକାରୀ ସଂସ୍ଥା ପକ୍ଷରୁ ହାଇକୋର୍ଟରେ ଏହି ମାମଲା ରୁଜୁ କରାଯିବା ସହିତ ଯଦି ଜାହାଜକୁ ତୁରନ୍ତ ଗିରଫ କରାନଯାଏ, ତାହେଲେ ଜାହାଜ ପାରାଦୀପ ବନ୍ଦର ଛାଡ଼ିଦେବାର ସମ୍ଭାବନା ଥିଲା। ପୂର୍ବରୁ ମଧ୍ୟ ଏହିପରି ଏକାଧିକ ଜାହାଜକୁ ମଧ୍ୟ ପାରାଦୀପ ବନ୍ଦରରୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।